ଡାକ୍ତର ବାବୁଙ୍କ ମୁଢି ଚୁଡାର ଉପାଖ୍ୟାନ। ଡାକ୍ତରଙ୍କୁ ଭଗବାନଙ୍କର ଦ୍ୱିତୀୟ ଅବତାର କୁହାଯାଏ, କିନ୍ତୁ ଡାକ୍ତର ବାବୁଙ୍କର ଏପରି ବ୍ୟବହାର ଯାହାକି ରୋଗୀ ଓ ରୋଗୀଙ୍କର ସମ୍ପର୍କୀୟଙ୍କୁ ବିଚଳିତ କରିଛି। ଲୋକମାନେ କେତେ ଆଶା ବିଶ୍ୱାସ ନେଇ ନିଜର ଦେହ ଖରାପ ହେଲେ ଡାକ୍ତରଖାନାକୁ ଧାଇଁ ଆସିଥାନ୍ତି। ବିଶ୍ୱାସ ଥାଏ ଡାକ୍ତରଖାନାରେ ଡାକ୍ତର ବାବୁ ମୋ ଅସୁବିଧା ବୁଝିବେ। ହେଲେ ଡାକ୍ତର ବାବୁଙ୍କର କଥା ଶୁଣିଲା ପରେ ଡାକ୍ତର ବାବୁଙ୍କ ଉପରେ ଯେଉଁ ଆଶା ଓ ବିଶ୍ୱାସ ଥାଏ, ତାହା ପାଣି ଫୋଟକା ପରି ମିଳେଇଯାଏ। ଏପରି ଏକ ଘଟଣାକ୍ରମରେ ଭଦ୍ରକ ଜିଲ୍ଲାର ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ଘଟଣା ଘଟିଛି। ଅଭିଯୋଗକାରୀ ମାନସ ବାରିକ, ପିତା କରୁଣାକର ବାରିକ, ବୟସ 42 ବର୍ଷ, ଘର ପଞ୍ଚରୁଖୀ, ୱାର୍ଡ ନମ୍ବର 23। ସେ ଗତକାଲି ତାଙ୍କର ପୁଅର ଦେହ ଖରାପ ଥିବା ହେତୁ ସେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ। ପୁଅର ଦେହ ଖରାପ ହେଲେ ବାପର ମନରେ ଯେ କଣ ହୁଏ, ଯିଏ ବାପ ହୋଇଛି ସେ ହିଁ କେବଳ ଜାଣିଛି। କିନ୍ତୁ ଡାକ୍ତର ବାବୁ ଭାବିବା ଦରକାର, ସେ ବି କାହାର ବାପା। ଯଦି ଡାକ୍ତର ବାବୁଙ୍କ ମନରେ ରୋଗୀମାନଙ୍କ ପ୍ରତି ଭଲ ପାଇବା ଓ ଭଲ ବ୍ୟବହାର ନ ରହିବ, କେମିତି ଡାକ୍ତର ବାବୁ ରୋଗୀମାନଙ୍କର ଆଶା ଓ ବିଶ୍ୱାସକୁ ଜୟ କରିପାରିବେ? ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରତ୍ୟେକ ଦିନ ଧାମରା ଠାରୁ ଆଖପାଖରେ ଥିବା ସବୁ ପଞ୍ଚାୟତର ଲୋକମାନେ ନିର୍ଭର କରନ୍ତି। ହେଲେ ଡାକ୍ତର ବାବୁଙ୍କୁ ଏମିତି ବ୍ୟବହାର କରିବା ପାଇଁ କିଏ ସାହସ ଦେଉଛି ଓ ସେ କାହା ବାହୁବଳରେ ଏମିତି ରୋଗୀମାନଙ୍କୁ ବ୍ୟବହାର କରୁଛନ୍ତି, ଯାହାକି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଘଟଣା ବାବଦରେ ସମ୍ପୃକ୍ତ ଡାକ୍ତର ସହିତ ଆମ ପ୍ରତିନିଧି ଯୋଗାଯୋଗ କରିଥିବା ବେଳେ ଡାକ୍ତର ବାବୁ ଏହି ଘଟଣା ଭିତ୍ତିହୀନ ବୋଲି କହିଛନ୍ତି।
ମାନସ କୁମାର ବାରିକ, ଘର ପଞ୍ଚୁରିକି। ମୁଁ ଆସିଥିଲି, ମନୋଜ ସାର୍କୁ ଦେଖେଇଥିଲି, ମୋ ପିଲାକୁ ଜ୍ୱର ହେଇଥିଲା। ମନୋଜ ସାର୍ ଥିଲାନି, ଭଜହରି ସାର୍ ଥିଲେ। ଆଉ ମୋତେ ଆସିକି ଦେଖେଇନି, କ'ଣ ମୁଢ଼ି ନା ଚୁଡ଼ା ମୁଁ ଦେଖିମି ପିଲାକୁ? ଭଜହରି ସାର୍ କହିଲେ। ମୁଁ କାଲି କହିଲେ। ମୁଁ ଆଜ୍ଞା ଟାଇମ୍ ହେବ 7ଟା ସମୟ ଟାଇମ୍। ମୁଁ ସେଠୁ ପଳେଇଲି। ମୁଁ କାହିଁକି ଆଉଟ୍ ରୁମ୍ରେ କାହିଁକି ମୁଁ ବିଶୃଙ୍ଖଳା କାହିଁକି କରିବି? ମାନେ ବିଶୃଙ୍ଖଳା ଆବଶ୍ୟକ ନାହିଁ, ମୁଁ ବାହାରକୁ ପଳେଇଯିବି, ମୋ ପିଲାକୁ ଦେଖେଇବି, ପିଲାକୁ ସୁରକ୍ଷିତ ଦେଖିବି। ଆଉ ବାସୁଦେବପୁର ମେଡ଼ିକାଲ ଅଛି, ମେଡ଼ିକାଲ ରହିକି ଲାଭ କି ଅଛି?
ସାରେ ମୁଢ଼ିରେ ଚୁଡ଼ା କହିଲା ପରେ ଦେଖିଲେ ନା ଦେଖିଲେନି?
ନା, କିଛି ଦେଖିଲେନି, ଦେଖିଲେନି। ମୋର ପଳେଇଲି। ବେଶ ଆଜ୍ଞା, ମନୋଜ ସାରେ କରିଥିଲେ। ମୋତେ କହିଲେ ମୁଢ଼ି ନା ଚୁଡ଼ା ଦେଖିବି, ପିଲାକୁ ଇଏ ଦେଖୁନ, ଇଏ କରୁନ। ମୁଁ କହିଲି ଆମେ ପିଲାକୁ ଦେଖୁନୁ, ଆପଣ କ'ଣ ମୁଢ଼ି ନା ଚୁଡ଼ା କହିଲେ ଆମେ ପଳେଇ ଯାଉଛୁ, ପିଲାକୁ ଜ୍ୱର ଅଛି, ଆପଣ ଦେଖୁନାହାନ୍ତି। ଏତିକି ତ। ମୁଁ ଆଉ ସିଧା ହଁ।
ଦେଖିଲା ପରେ ଆପଣ ଭଜହରି ସାର୍ଙ୍କ ପାଖକୁ କାହିଁ ଯାଇଥିଲେ?
ଭଜହରି ସାର୍ କାତେ ମନୋଜ ସାର୍ ଥିଲେନି। ମୋ ସାର୍ ଟିକେ ଅଛନ୍ତି, ଆଉଟ୍ ରୁମ୍ରେ ଅଛନ୍ତି। ସାର୍ ଟିକେ ପିଲାକୁ ଜ୍ୱର ଅଛି, ଟିକେ ଦେଖନ୍ତୁନି, ଏତିକି କଥା। ଆଉ ମୋତେ ମୁଢ଼ି ନା ଚୁଡ଼ା କହିଲେ, ଆଉ ଏତିକି। ଆଉ ମୁଁ ସାର୍ଙ୍କ ସାଙ୍ଗେ ଯୁକ୍ତି ତରଫ କରିବି ନା କ'ଣ କରିବି, ନା ସାର୍ଙ୍କୁ ନା ମାରିବି ନା ଧରିବି ନା କ'ଣ କରିବି?
ତାପରେ ଆପଣ କ'ଣ କଲେ?
ମୁଁ ଆଉ କିଛି କଲିନି, ମୁଁ ପଳେଇନି, ମୋ ପିଲାକୁ ଧରିକି ମୁଁ ପଳେଇନି, ସଇଲା କାମ ଏତିକି। ଆଉ
ଆଜି ଆସିଥିଲେ କ'ଣ ପାଇଁ?
ଆଜି ନା, ଆଜି ଆସିଥିଲି ଏତିକି କଥା କହିବା ପାଇଁ।
ତ ବର୍ତ୍ତମାନ ଆପଣ କ'ଣ ଅଭିଯୋଗ?
ଆଉ ଅଭିଯୋଗ ହେଉଛି, ମୋ ପିଲାକୁ ଆଜିକାଲି ମନା କରିଦେଲେ ମୁଢ଼ି ନା ଚୁଡ଼ା ମେଡ଼ିକାଲର, ଆଜି ଦେଖିଲେନି। ମେଡ଼ିକାଲ ରହିକି କିଛି ଆବଶ୍ୟକତା କିଛି ବି ନାହିଁ। ଡକ୍ଟର ଯଦି ମୁଢ଼ିକି ଚୁଡ଼ା କହିବ, ଏ ପିଲାଙ୍କୁ ଜ୍ୱର ହେଇଛି, ମାନେ ସୁରକ୍ଷିତ ରଖିପାରିବେନି, ପିଲାଙ୍କର କ'ଣ ହେଇଛି, ଭଲ ହେଇଛି ମନ୍ଦ ହେଇଛି ଦେଖିବେନି। ଆମେ କାହିଁକି ମେଡ଼ିକାଲ ହେଇକି ଲାଭ କି ଅଛି? ଲୋକମାନଙ୍କୁ ବ୍ୟବହାର ଖରାପ କରିକି କହିବେ, ହଁ, ମୁଢ଼ି ନା ଚୁଡ଼ା କହିବେ।
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।